ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସର୍ବପ୍ରଥମେ କହି ରଖିବି ଆପଣଙ୍କୁ ହାପି ଦିୱାଲି। ତ ହାପି ଦିୱାଲିରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଚାଲନ୍ତୁ, ଆମେ କେଉଁ ଭଳିଆ ଭାବରେ ସଜେଇଛୁ ଆଉ କେଉଁ ବାଣ ଫୁଟଉଛୁ ଆଉ କ'ଣ ଆଜି କରୁଛୁ, ସେଇଟା ଆପଣମାନେ ଦେଖେଇବି। ଭିଡ଼ିଓ ଆମେ ବନି ରହିଥାନ୍ତୁ। ଯାହା ବି ଲାଇଟ୍ ଦେଖେଇବି ଇଲେକ୍ଟ୍ରିସିଆନ ପାଇଁ, ଏପଟ ଆମର ରୁମ୍ର ବଡ଼ ଇଲେକ୍ଟ୍ରିସିଆନ।
ନା, ଆପଣ ମନା କରିଥିଲେ ବ୍ଲଗ କରିବେ ନା।
ନା, ବ୍ଲଗ କରିବା।
ଦର୍ଶକଙ୍କର କମେଣ୍ଟ ଆସୁଛି ବୋଧେ।
ନା, ପିଲା ପୁଣି ଏରା ଦେଖିବେ ନା, ଆଉ ନ ଦେଖିଲେ କେମିତି ହବ ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଦେଖିବା, ଅଧିକ ସମୟ ନବା।
ହାପି ଦିୱାଲି ସମସ୍ତଙ୍କୁ।
ତ ଦେଖିପାରୁଥିବେ, ବର୍ତ୍ତମାନ ରୁମ୍ରେ ପୁରା ଲାଗିଯାଇଛି ଲାଇଟ୍ ଆଉ ଟିଭିରେ ବର୍ତ୍ତମାନ ଖେଳ ଚାଲିଛି। ଆଉ ଆମର ଠାକୁର ପୁରା ସଜାସଜି ସରିଯାଇଛି, ପୁରା ବହୁ ଲାଗୁ ଶିବ ପାର୍ବତୀ ପୁରା ବସିଛନ୍ତି ମୋ ପ୍ରଭୁ। ଆଉ ତଳେ ଆମର ସାନ ଆମର ମୁରୁଜ ପକେଇଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ନିଶ୍ଚିତ ଭାବେ କମେଣ୍ଟରେ କହିବେ ଏଇଟା ଆପଣଙ୍କୁ କେମିତି ଲାଗିଲା। ହଁ, ଏପଟରେ ଆମର ଲେମନ ରାଇସ୍ ବନା ଚାଲିଛି। ବାବରଜି ମତେ ଇଲେକ୍ଟ୍ରିସିଆନ ବାବରଜି ହେଇଛନ୍ତି। ପୁରା କଞ୍ଚା ଲଙ୍କା ଦେଖନ୍ତୁ କେତେ ଆସିଛି କଞ୍ଚା ଲଙ୍କା ଏଥିରେ, ସେଥିପାଇଁ ଲେମନ ରାଇସ୍ ଅଧିକ କିଛି ନୁହେଁ। ଏଇଟା ଆମର ଭକୁଲାଙ୍କ ତରଫରୁ ଆମର ଲେମନ ରାଇସ୍ ବନା ଯାଉଛି। ଯାହା ହଉ, କେତେ ବାଟ ଯାଉଛି ଜଣା ପଡ଼ିବ। ଆକ୍ଚୁଆଲି ହରି ଭାଇ ପୁରା ଚିନ୍ତିତରେ ଅଛନ୍ତି। କ'ଣ ଭାଇ, ଟିକେ ସମସ୍ତେ ହାପି ଦିୱାଲି କହିଦିଏ।
बाबूराव का स्टाइल है तू ले।
ଆଉ ରୁମ୍ରୁ ବାହାରିଲା ପରେ ଦେଖନ୍ତୁ ପୁରା ଲାଗିଯାଇଛି ଦୀପ। ଷ୍ଟାର୍ଟିଂ କରି ଦେଖିପାରୁଥିବେ ଦୀପ ଲାଗିଛି ଆମର କୋଉ ଭଳିଆ ପୁରା ଦୁଆର ମୁହଁରେ ଗ୍ରିଲ ଲଗେଇ ଦେଇଛି, ଗୋଟେ ଖୁସି। ଆଉ ତ ଚାଲନ୍ତୁ ଉପରକୁ ଯିବା ଏବେ। ଆରେ ରୁହ, ମୁଁ ଆସୁଛି ଆସୁଛି।
ବାହାରେ ତୁ ଉଠ, ମୁହଁରେ ଫାଟିଯିବ ଏକାଥର।
ହଁ, ଲାଗିଲା ଲାଗିଲା ମଲେଇ। ଭିତରକୁ ଯାଇନି ନା। ୱାଓ ୱାଓ, ଚକାସ ୱାଓ। ପୁରା ଅନ୍ଧାରମୟ। ଇଏ ହେଉଛି ଆମ ବାଙ୍ଗାଲୋର, ଆମେ ଯୋଉଠି ରହୁଛୁ ଏଠିକାର କିଛି ଏମିତିକା ନଜାରା। ତ ଆପଣମାନେ ତ ଦେଖିଲେ ବାଣ ଫୁଟା କେମିତି ଚାଲିଲା ଆଉ ବାହାରର ନଜାରା ଦେଖିଲେ। ଆଉ ଆକ୍ଚୁଆଲି ଭକୁ ଆମର କ'ଣ କରୁଛି ନା ଚଲେଇଛି ଲେମନ ରାଇସ୍। ଲାଇଟ୍ କେମିତି କ'ଣ ପ୍ରସ୍ତୁତ କରାଯାଉଛି ତାକୁ ମୋର ଚାଲ ଶୁଣିବା, କେମିତି କ'ଣ ସିଏ ଆଜି ଲେମନ ରାଇସ୍ ତିଆରି କରୁଛି। କୁହ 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 ସାର୍, ଲେମନ ରାଇସ୍ ଆକ୍ଚୁଆଲି କୋଉ ଭଳି ଭାବରେ ବନଉଛି?
ଲେମନ ରାଇସ୍ର ପ୍ରଣାଳୀ ହେଲା ରସୁଣ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲେମ୍ବୁ ଆଉ ତାପରେ ଲୁଣ, ହଳଦୀ ଆଉ ଲେମନ ରାଇସ୍ ମସଲା।
ଆଉ ଏ ଯୋଉ ମାନେ ତା ଦେହରେ କ'ଣ ଭାତ ପଡ଼ି, ଭାତ ନା କ'ଣ ଭାତରେ?
ଏ ମସଲା ପ୍ରସ୍ତୁତ ହେଇସାରିଲା ପରେ ଭାତରେ ମିକ୍ସ ହବ।
ଆଉ ଯେମିତି ଆମର ନର୍ମାଲ ରୋଷେଇ ହଉଛି ସେମିତି ଆଉ ତା ଭାତ ମିକ୍ସିଂ ହେଇକି ତା ଦେହରେ ପଡ଼ିବ।
ରାଇସ୍, ହଁ। ହଁ, ତାପରେ ହେଲା ଚଟଣି।
ଏଇଟା କୋଇ ଚଟଣି?
ଏଟା ବାଦାମ ଆଉ କାଶ୍ମୀର ଲଙ୍କାର।
ହଁ, ବାସ୍ନାଟା ମସ୍ତ ଅଛି। କାଶ୍ମୀର ଲଙ୍କା ଆଉ କଣଟା ବାଦାମ।
ବାଦାମ, ରସୁଣ।
ରସୁଣ ପଡ଼ିକି ମିକ୍ସ ହେଇଛି। ଖାଲି ଏତିକି ନା ଆଉ କ'ଣ?
ଏତିକି। ତାପରେ ତେଲରେ ଜରା ହବ।
ଇଏ ପୁଣି ଧରିଲେ ସେଇଥିରେ ପଡ଼ିବ ନା ଚଟଣି ଖାଲି?
ଇଏ ଖାଲି ଚଟଣି।
ଆଚ୍ଛା, ଖାଲି ଲଗେଇ ଖାଇବା ପାଇଁ।
ହଁ।
ହଉ ଚାଲନ୍ତୁ, ଆମର ରୋଷେଇ ସରିଗଲା ପରେ ଖାଇଲା ବେଳେ ଦେଖିବା ଆଉ।
ହଁ।
ଚାଲନ୍ତୁ ସେଇ ସମୟରେ ତଳୁ ବୁଲି ଆସିବା, ତଳେ ଆମର କ'ଣ କ'ଣ ସବୁ ଚାଲିଛି କ'ଣ ନାହିଁ। ପୁରା ବାଙ୍ଗାଲୋର ତ ଫଟାକି ଢୋ ଢା ଭୋ ଭା। ଆମ ରୋମାଣ୍ଟିକ ବୟ ଦେଖ, କାହା ସାଙ୍ଗେ କଥା ହଉଛି ଟିକେ ଦେଖାଇବ, ନମ୍ବର ଦେଖେଇବ ମୋବାଇଲରେ, କାହା ସାଙ୍ଗେ ଗପୁଛୁ ଦେଖେଇବ। ଦେଖ ଦେଖ ଦେଖିଆ। ଆଁ? ବାଣ ଫୁଟିଲା। ହଁ, ଦିୱାଲି, ହାପି ଦିୱାଲି। ଲାଗିଲା ଲାଗିଲା, ଉ ଉ। ହଁ, ଲାଗିନି ଭାଇ, ଏମିତି କ'ଣ ଦୌଡ଼ି ପଳେଇ ଯାଉଛ? ଥାଇ, ଥାଇ। ଏଇ ଲଗନା ଦେ ଦେ, ଲଗା ଲଗା। ବା, କ'ଣ ହେଇଛି? ବାବୁନା ବାବୁନା ଲଗେଇଲୁ, ବାବୁନା ବାବୁନା ତ ଉପରେ ପଇଲା। ବାବୁନା ଫୁଟିଲା ଫୁଟିଲା। ଦେଖି ବାଣ, ହଁ ଲାଗି ଯାଇଛି, ଯା ଯା।
ଏଇ ଲାଗି ଯାଇଛି, ଲାଗି।
ଛିଡ଼ିକି ପଇଲା, ଛିଡ଼ିକି। କ'ଣ କରିବୁ, ନୂଆ ଡ୍ରେସ୍ ଗଲାରେ। ଏଇଠି ଗେଲୁ, ଏଇଠି ଏଇଠି ଗେଲୁ। ଓ ହଇରେ, ନୂଆ ଡ୍ରେସ୍ ବାଣରେ ଫୁଟିଗଲା। ଯା ଯା। ଆଉ କହ ବେତାଳ।
ଆଜି ଦିୱାଲିରେ କେତେ ବାଣ ତୁମେ ଫୁଟେଇଲ? କେତେ? ଜମା ଫୁଟେଇ ନା? ଆଉ କୁହ ବେତାଳ, ସକାଳୁ ତୁମେ କଣ ଖାଇଛ? ମାରୁଆଟା, ମୁଁ ତତେ କଣ କହୁଛି ଆଉ।
ସବୁ ଦିୱାଲି ଦିୱାଲି ଲାଗେ।
One hour later.
Finally ରାତି 11ଟା ବାଜିଲାଣି। ଟିକେ ଫଟାକି ଫଟାକି ଫୁଟେଇ ଟିକେ ଯାଇଥିଲେ ପୁଣି ଟିକେ ଦୂର ଜାଗା, ଟିକେ ଫଟାକି ଫଟାକି ଫୁଟେଇକି ଆଇଲୁ। ଆରେ ଲେଟ୍ ହେଇଗଲା ଆସିବା ରୁମ୍କୁ। ଆଉ ଆମେ ସବୁ ଖାଇକି ଶୋଇଲେଣି। ହଁ, ଭୋକୁଲା ତାର ୱେଟ୍ କରିଛି, ଆମେ ଆସିଲେ କେତେବେଳେ ଖାଇବୁ। ଆମେ 2 ଜଣ ଯାଇଥିଲୁ ଆଉ ଏଇ ସବୁ ଶୋଇଲେଣି ସମସ୍ତେ। ଆଉ ପରିବା ତାର ଏକୁଟିଆ ଚେଇଁଛି। ତାହେଲେ ଲେମନ୍ ରାଇସ୍ ଦେଖ ବନା ହେଇଛି, ପୁରା ଟେଷ୍ଟ ହେଇଛି। ତ ଆପଣମାନେ ଗୋଟେ ଛୋଟ ମିନି ବ୍ଲଗ୍ ନେଇ ଆସିଲି, ପୁଣି ଦେଖାହେବ। Bye bye, good night, Jay Jagannath.